ଛାଡ଼ିଗଲା ସେନୁ ଟିକେ ଧରବାକେ ପଡବା, ନହେଲେ ନାଇଁ ହେଇପାରେ। ନିରଜ ସୁସ୍ଥରେ ଯିବାକେ ପଡବା ନାଇଁ ଆଜ୍ଞା। ଆରେ ବାବୁ ବୋଲିକ ତାହେଲେ ଆସି ଯାଉଛେ ନାଇଁ ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ଆମର କଳାକାର ବନ୍ଧୁମାନଙ୍କୁ ନିବେଦନ କରୁଛୁ, ଆମର ଦର୍ଶକ ବନ୍ଧୁମାନେ ଦୂର ଦୂରାନ୍ତରୁ ସମସ୍ତେ ଆସୁଛନ୍ତି। ହ୍ୟାଲୋ, ବର୍ତ୍ତମାନ ପ୍ରଥମ ପିରିୟଡ଼ ସରିଯାଇଛି। ବର୍ତ୍ତମାନ ଏବେ କୌଣସି ଚରିତ୍ର ମାଧ୍ୟମରେ ଗୋଟେ ବିଷୟବସ୍ତୁ ଆଲୋଚନା କରିବା। ଯେ ଆଜି ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ତାପରେ ପ୍ରଥମେ ଆମେ ଏଇ ଶ୍ରୀ ସତ୍ୟନାରାୟଣଙ୍କର ବିଷୟରେ କିଏ ପ୍ରଥମେ ପୂଜା କରିଥିଲେ, ତାପରେ ଆମେ କଳି ଯୁଗରେ ମାନବମାନେ ସମସ୍ତେ ପୂଜା କରୁଛୁ, ଏ ବିଷୟରେ କିଛି ଅଛି ବୋଲେ ଆପଣମାନେ କିଛି ଆଲୋଚନା କରନ୍ତୁ।
ହ୍ୟାଲୋ, ହ୍ୟାଲୋ, ସେ ଆଜ୍ଞା ମାନେ ବି କଣ ଆଜ୍ଞା ମାନେ ବି ଯାହା କହିଲେ ରାଇଟ୍ କଥା କହିଲେ। ସେ କମିଟି ତରଫରୁ ସେମାନେ ବହୁତ ବହୁତ ତାଙ୍କୁ ଧନ୍ୟବାଦ। ସେ କଣ ଆଜ୍ଞା କହିଛନ୍ ଚରିତ୍ର ମାଧ୍ୟମରେ ଯାଉ ବୋଲି ସେମାନେ ଉପସ୍ଥିତରେ ଆମର ଏଇ ସଭା ମଣ୍ଡଳୀରେ ସେମାନେ କହିଛନ୍ତି। ଆରେ ବୋଲବ ତାହେଲେ ଆଜ୍ଞା ଗାଇମା, ଟିକେ ଆଉ ଟିକେ ରହିଯାଇଛେ, ଗାଇଦେବା ତାପରେ ଗାଇମା ଆଜ୍ଞା। ଆରେ ତାହେଲେ ଆମର ଗୁରୁ ଘରେ ଟିକେ ରହିଯାଇଛନ୍, ତାହାକୁ ଟିକେ ଡାକମା। ତାପରେ ଆମର ମା ଗୋଟେ ଅଭୟା ମୂର୍ତ୍ତି ଗୋଟେ ରହିଯାଇଛନ୍। ଜୟ ପ୍ରଭୁ ସନ୍ନ୍ୟାସିନୀ ମହାରାଜା ମାନେ ଥିଲେ ରହି, ମାଗୋ ରାଜା ମାନେ ଥିଲେ ରହି। ଜୟ ପ୍ରଭୁ ସନ୍ନ୍ୟାସିନୀ ରାଜା ମାନେ ଥିଲେ ରହି, ରାଜା ମାନେ ଥିଲେ ରହି। ଆରେ ବାବୁ, ଲୋକେ ରାଜମୁଣ୍ଡ ଛେଦନ ଦେଇ ଆରତି ଦେଇ ଆରତି ଦେଇ ଆଜି ଯଶ ଗଲୁ ମହାମାଇ ମାଇ। ଆରେ ବାବୁ, ଲାଲ ରକ୍ତ ଚର ଚର ମା ଦିଶୁଥାଏ ତୋ ଶରୀର, ମାଗୋ ଦିଶୁଥାଏ ତୋ ଶରୀର।
ହ୍ୟାଲୋ।
ଚର ମା ଦିଶୁଥାଏ ତୋ ଶରୀର, ମାଗୋ ଦିଶୁଥାଏ ତୋ ଶରୀର।
ହ୍ୟାଲୋ।
ଆରେ ବାବୁ, ହସ୍ତେ ଧରିଅଛୁ କାର୍ତ୍ତିକ ପର ଜନନୀ ମୋର ମାଗୋ ମୋର।
ହ୍ୟାଲୋ।
ତୋର ମହିମା ପାରୁ ପାର ଗୋଚର।
ବାବୁ, ଧୀରେ ଧୀରେ ଆଗେଇ ଯିବାକୁ ପଡ଼ିବ।
ଆଚ୍ଛା।
ବୁଝିଲେ କି ନାଇଁ?
ବେଶ।
ସେହି ଅଗ୍ର ବିପ୍ର ଗଣେଶ୍ୱରଙ୍କୁ ଟିକେ ନିବେଦନ କରିବାକୁ ପଡ଼ିବ।
ଆଚ୍ଛା। ବେଶ।
କିପରି ଭାବରେ?
କିପରି ଭାବରେ?
ଜୟ ଜୟ ଗଜାନନ ଗୌରୀ ନନ୍ଦନ। ବାବୁ, କାମ
ହଉଛି।
ସେହି ଗଣେଶ୍ୱରଙ୍କୁ କେନ୍ତା ହିସାବରେ ଡାକିବାକୁ ପଡୁছে?
କେନ୍ତା ହିସାବରେ?
ପୂଜା ତୁମେ ପ୍ରଭୁ ସିନ୍ଦୁର ବାହନ। କାମ ଜୟ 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 ପ୍ରଭୁ ବିଦ୍ୟାର ଦେବତା।
ହ୍ୟାଲୋ।
ପାଶାଙ୍କୁଶଧାରୀ ପ୍ରଭୁ ରୂପ ଦେବତା। କାମ ଗୀତେ କହେ ନିରଞ୍ଜନ ନୃସିଂହ।
କାମ ହচ্ছে?
କାମ ଏ ବାୟକ ବାବୁ, ତୋରା ବୁରା ହେଲେ ଆଣ୍ଠୁ ଗଣ୍ଠି ଫାଟେ ବୋଲছে। ଗୀତେ କହେ ନିରଞ୍ଜନ ନୃସିଂହ ମୋର ପିତା। হ্যাঁ, ଏ ପଟୁଆ ପାଲିରେ ବାସ ଦିଶଇ ସଭିତା। ବାବୁ, ଏମିତି ଖାଲି ଡାକୁଥିଲି ନାହିଁ ପାରେ ମେଗା। ଏ ଗଣେଶ ଗଜା ବଦନ ହେ ଗୌରୀ ଦେବୀ ନନ୍ଦନ, ଗୌରୀ ଦେବୀ ନନ୍ଦନ। ଅଗ୍ରେ ପୂଜା ପାଇନ୍ଦୁ ବାହନ ହେ ଗଜାନନ, ହେ ଗଜାନନ। ତୁମର ପାଦ ତଳେ ମୋର ନମ ହେ ଗଜାନନ। ଏ ଜୟ ମାତା ଅମ୍ବିକା, ମୁଇଁ କୂଳେ ଡାକୁଛେ ଏକା, ମା କୂଳେ ଡାକୁଛେ ଏକା। ଏ ସାହା ହୁଆ ମାତା ଦୁର୍ଗା କାଳିକା ଭୈରବୀ ମାତା, ଭୈରବୀ ମାତା। ଏ ତୁମର ପାଦରେ କରେ ବନିତା ଭୈରବ ମାତା। ବାବୁ, ଯେ ଏମିତି ତ ଗାଉଥିଲେ ନାହିଁ ପାରେ।
ଆଚ୍ଛା।
ସେହି ଗୁରୁଜନ ମାନଙ୍କୁ ଟିକେ ଶରଣାପନ୍ନ ହେବାକୁ ପଡ଼ିବ।
ଆମର ଶବରୀରେ ଟିକେ ଆସୁଥିବା କଥା, ଆମେ ନ ଗାଇଲେ ନାଇଁ ହେଇପାରେ।
ଆରେ ବାବୁ, ଆଇକା ବାବୁ, କାଁ ବୋଲଛେ ନା? ତ୍ରିପୁରା ଜଗତେ ମା ଦେବା ଦେବୀ ଅଛ ଯେତେ, ଦେବା ଦେବୀ ଅଛ ଯେତେ। ଏହି ତ୍ରିପୁର ଜଗତେ ମା ଦେବା ଦେବୀ ଅଛ ଯେତେ, ମା ଗୋ ଦେବା ଦେବୀ ଅଛ ଯେତେ। ଆରେ ଭାଇ ଗୋ ବାବୁ, କାଁ ବୋଲଛେ? ସୁକଲନ କର ମତେ ସୁଦୟା ଚିତେ, ସୁଦୟା ଚିତେ। ମାଗୋ ସୁକଲନ କର ମତେ ସୁଦୟା ଚିତେ। ଆରେ ବାବୁ, ଗୁରୁଙ୍କୁ ଟିକେ କହିବାକୁ ପଡ଼ିବ ନାଇଁ ଗା? ଗୀତା କହେ ଚମ୍ପେଶ୍ୱର, କୁସୁମିକା ଗ୍ରାମେ ଘର, କୁସୁମିକା ଗ୍ରାମେ ଘର। ଗୀତା କହେ ଚମ୍ପେଶ୍ୱର, କୁସୁମିକା ଗ୍ରାମେ ଘର, କୁସୁମିକା ଗ୍ରାମେ ଘର। ସେମାନେ ଧ୍ୟାନ୍ତି ଶିବ ଶଙ୍କର, ଉମା ଶଙ୍କର ପାର୍ବତୀ ବର। ଚଢୁଅଛି ତବେ ଶଙ୍କର।
ଆଚ୍ଛା ଭାଇକ ବାବୁ, ଏମିତି ବନ୍ଦାଣ ଗାଉଥିଲେ ନାହିଁ ସରିପାରେ, ଧୀରେ ଧୀରେ ଆଗକୁ ଗତି କରିବାକୁ ପଡିବ।
ବେଶ ବେଶ। ଆଚ୍ଛା ଆଚ୍ଛା। ବେଶ ବେଶ।
ପ୍ରଥମରେ ଗୁରୁ ବନ୍ଦାଣ ଟିକେ ହେବା ଦରକାର ନାଇଁ କାଁ?
ଆଚ୍ଛା ଆଚ୍ଛା।
କାଁ ବୋଲଛେ?
କାମ হচ্ছে।
ଗୁ ଅକ୍ଷରଟି ଗୁଣାକାର ରୁ ଅକ୍ଷରଟି ରୂପବର୍ଦ୍ଧିତ ବୋଲଛେ, ବୁଝିଲେ କି ନାଇଁ? ତେଣୁକରି ସେହି ଗୁରୁଙ୍କୁ ଟିକେ ଆବାହନ କରିବାକୁ ପଡିବ।
ବେଶ ବେଶ।
କିପରି ଭାବରେ?
କିପରି ଭାବରେ?
ଗୁରୁ ପିତା ମାତା ଗୁରୁ ଜ୍ଞାନ ଦାତା ଗୁରୁ ଆତ୍ମା
ନାରାୟଣ।
ଗୁରୁ ପୂର୍ଣ୍ଣ ବ୍ରହ୍ମ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ତ୍ରିନାଥ ବନ୍ଦନା। କାଁ ବୋଲଛେ?
କାମ হচ্ছে।
ବନ୍ଦେ ଶ୍ରୀକୃଷ୍ଣ ଚରଣାରବିନ୍ଦ ନମାମି ନମାମି ହେ ପରମାନନ୍ଦ।
ବେଶ ବେଶ ବେଶ।
ବନ୍ଦେ ଆନନ୍ଦେ ଶ୍ରୀ ରାଧା ମାଧବ ଶ୍ରୀ ଚୈତନ୍ୟ ଗୌର ନିତ୍ୟାନନ୍ଦ।
ଆଚ୍ଛା ଆଚ୍ଛା। ନନ୍ଦ বলছে କେନ୍ତା ହିସାବରେ?
କେନ୍ତା ହିସାବରେ? ଏ ଗୁରୁ ହର୍ତ୍ତା କର୍ତ୍ତା ଗୁରୁ ଜ୍ଞାନ ଦାତା ଗୁରୁ ବ୍ରହ୍ମା ଗୋସାଏ। ଗୁରୁ ସେ
ଅଛି।
ହେ କୃପା କର ଗୁରୁ ମତେ,
ବେଶ।
ମୁଇଁ ବନ୍ଧୁ ଅଛି ପାଦ, ବନ୍ଧୁ ଅଛି ପାଦ ଗତେ। କାମ ହେ ଗୁରୁ ସାକ୍ଷାତ ପରମ ଈଶ୍ୱର, ଗୁରୁ ଦେବ ହେ ଗୁରୁ ଦେବ ହେ, ତୁମର ପାଦ ତଳେ ନମସ୍କାର ଗୁରୁଦେବ ହେ।
ଅଛି।
ବାବୁ, ସଭାୟಂ କୋଟିଲିଙ୍ଗଶ୍ଚ ସଭା ସମୁଦ୍ର ତଦ୍ବତ୍ ସଭାୟಂ ବସୁଧାକାର ସତ୍ୟ ଧର୍ମ ପ୍ରବର୍ତ୍ତତେ ବୋଲତେ।
ବେଶ। ଆଚ୍ଛା। ବେଶ। ଆଚ୍ଛା।
ବୁଝିଲେ କି ନାଇଁ?
ବେଶ।
ସତ୍ୟ ଧର୍ମ ପ୍ରବର୍ତ୍ତତେ ବୋଲିକିରି ଆମେ କହୁଛୁ। ଆର୍ ଗଲା କିଏ କହୁଛନ୍ ସତ୍ୟ ଧର୍ମ ପ୍ରବର୍ତ୍ତିତେ ଗଲା ବୋଲୁଛନ୍, ଆର୍ ସତ୍ୟ ଧର୍ମ ପ୍ରବର୍ତ୍ତିତେ ଗଲା କହୁଛନ୍।
ଆଚ୍ଛା।
ବୁଝିଲେ କି ନାଇଁ?
ବେଶ।
କିଏ କାଣା କହୁଛନ୍ ଠିକ ନାହିଁ।
ଆଚ୍ଛା।
ଆର୍ ଗୋଟେ କଥା ଛାଡ଼ି ଦିଅ ସେ କଥା ନାଇଁ କାମ ଅଛି।
ବେଶ। ଅଛି।
ତାରପରେ ବାବୁ ଆମେ ଆଗକୁ ଆଗକୁ ଟିକେ ଆଗେଇ ଯିବାକୁ ପଡିବ, ଆମକୁ ସମୟ ନାହିଁ।
ବେଶ। ଆଚ୍ଛା।
ଏହି ଗୁରୁଜନ ମାନଙ୍କୁ ଯେହେତୁ ଆମେ ଜାତିରେ ଶବର ଲୋକ, ସମସ୍ତଙ୍କୁ ଟିକେ ଶରଣପୂର୍ଣ୍ଣ ହେବାକୁ ପଡିବ।
ବେଶ। ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ଏ ବସିଛନ୍ତି ଗୁରୁଜନ ଯେ ତାଙ୍କର ପାଦେ କୋଟି ମାନ୍ୟ, ତାଙ୍କର ପାଦେ କୋଟି ମାନ୍ୟ। ବସିଛନ୍ତି ଗୁରୁଜନ ଯେ ତାଙ୍କର ପାଦେ କୋଟି ମାନ୍ୟ, ତାଙ୍କର ପାଦେ କୋଟି ମାନ୍ୟ। ଏ ଯେତେ ବୟ ବୃଦ୍ଧ ଅଛନ୍ତି ଜଣ ମାଗେ ଶରଣ, ମାଗେ ଶରଣ। ମା ମାଉସୀଙ୍କୁ ଶୁଣ ଥରେ ଜଣାଣ। ଏ ସାରଳା ପ୍ରସନ୍ନ ମୁଁ ତ ଗାଇବି ଶବର ଗୀତ, ସଭାରେ ବସିଛ ନର ନାରୀ ତ ଦିଶେ ସୁଧର୍ମା ସଭା ପରିତ। ସୁଧର୍ମା ସଭା ପରିତ, ଦିଶେ ସଭା ଗଠିତ, ଦିଶଇ ସଭା ଗଠିତ।
ମୃଗ ମାଂସ କରେ ଭକ୍ଷଣ ଏ ଅଟଇ ଅଧମ ମୁଁ। ବାକ ବାବୁ, ଏ ଜାତି ଶବର କୂଳରେ ଜାତ ଯେ କରୁଅଛି ମୁଇଁ ମାନ୍ୟତ ଆଜ୍ଞା।
ବେଶ। କରୁଛି ମୁହିଁ ମାନ୍ୟତା।
ଏ ଶବର କୂଳରେ ଜାତ ଯେ କରୁଅଛି ମୁଇଁ ମାନ୍ୟତ, କରୁଅଛି ମୁଇଁ ମାନ୍ୟତ। କାଁ ବୋଲছে?
ବୋଲছে।
ଏକ ହରି ଶରତ ଜ୍ଞାନ ମୂର୍ଖ ହେ ସାଧୁ ସନ୍ତ, ହେ ସାଧୁ ସନ୍ତ, ହେ ସାଧୁ ସନ୍ତ। ମୋର ଶବରୀ ନାମ ପ୍ରଶାନ୍ତ ହେଉଛି ଶୁଣ। ବାବୁ, ଯେକୌଣସି ଗ୍ରନ୍ଥ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମରେ ସେହି ମା ମଙ୍ଗଳା ଦେବୀଙ୍କ ପାଦ ତଳେ ଶରଣ ପୁଣ୍ୟ ହେବାକୁ ପଡିବ।
ଆଚ୍ଛା।
କାଁ ବୋଲছে?
ବୋଲছে।
ଯତ୍ ମଙ୍ଗଳାଚରଣ ମଙ୍ଗଳାଚରଣ, ମଙ୍ଗଳାଚରଣ କେତେ ପ୍ରକାର ବାବୁ?
କେତେ ପ୍ରକାର?
ଏବଂ କେଉଁ ମଙ୍ଗଳାଚରଣକୁ ଆମେ ସର୍ବପ୍ରଥମେ ଆବାହନ କରିବାକୁ ପଡିବ?
ଆଚ୍ଛା।
ବୁଝିଲେ କି ନାଇଁ?
ବେଶ।
କେନ୍ତା ହିସାବରେ ବାବୁ?
କେନ୍ତା ହିସାବରେ?
ଏହି ସଭା ସମୁଦ୍ରରେ ବାବୁ ଅନେକ ଅନେକ ଆମ ଗୁରୁଜନ ମାନେ, ଅନେକ ଜ୍ଞାନୀ ଜନ ମାନେ ବସିଛନ୍ତି, ବୁଝିଲେ କି ନାଇଁ? ଆମର ବାପ ଭାଇ, ବଡ ଭାଇ ଏବଂ ସମସ୍ତେ ଆମର ପିତୃତୁଲ୍ୟ ଲୋକ ଅଛନ୍ତି।
ଆଚ୍ଛା।
ତାଙ୍କୁ ଆମେ ଆଶୀର୍ବାଦ ଦେଇପାରିବା ନାହିଁ।
ବେଶ।
ତାଙ୍କ ପାଦ ତଳରେ ଦଣ୍ଡବତ ହେବାକୁ ପଡିବ ବାବୁ।
ଆଚ୍ଛା।
ବୁଝିଲେ କି ନାଇଁ? ଓಂ ମଙ୍ଗଳ ଭଗବାନ ମଙ୍ଗଳ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷಂ ମଙ୍ଗଳ ଗରୁଡ଼ ଧ୍ୱଜ ମଙ୍ଗଳ ମଧୁସୂଦନ ମଙ୍ଗଳ ମଙ୍ଗଳ ମାଧବ ମଙ୍ଗଳ ମାଧବ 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 ନିତ୍ୟ ସୁମରନ୍ତି, ନିତ୍ୟ ସୁମରନ୍ତି ସର୍ବକାର୍ଯ୍ୟେଷୁ ସର୍ବଦା। ତେଣୁକରି ସେହି ମାଙ୍କ ମଙ୍ଗଳାଚରଣ ଟିକେ ପ୍ରଥମରେ
ନିବେଦନ କରିବାକୁ ପଡିବ।
ଆଚ୍ଛା।
ତୁମେ ଶବର ବୋଲ, କେନ୍ ଶବର ପୁଅ କାଣା ସେ ତୁମେ ଟିକେ କହିବ।
ଆଜ୍ଞା, କହିମା ସମୟ ଅଛି ଆଜ୍ଞା, ତୋରା ବୁଢା ନାହିଁ। ଶବର ବିଷୟରେ ଆଜ୍ଞା ଯାହା କିଛି ଆଜ୍ଞା। ବେଶ, ଠିକ କଥା ଆଜ୍ଞା। ଆଜି ତ ଗୋଟେ ଆମର ଏକୋଇଶିଆ ବିଷୟରେ ଆସିଛୁ, ଆମେ ଟିକେ ସିଆଡ଼କେ ଗତି କରିବାକୁ ପଡବା, ତାରପରେ
ସେଟା ବି କହିମା ଆଜ୍ଞା। ନା, କହିମା ଆଜ୍ଞା, କହିମା।
ମଝିରେ ମଝିରେ ଆଜ୍ଞା।
କହିମା ଆଜ୍ଞା, କହିମା ଆଜ୍ଞା। କାଇଁ ଏନ୍ତା ଧୈର୍ଯ୍ୟ ନାଇଁ କର।
ମଝିରେ ମଝିରେ ଆଜ୍ଞା ଶବର ବିଷୟରେ ବି ପଚରାଲେ ବି କହିମା।
ବେଶ।
ଯେ ତାହେଲେ ଆମେ ସର୍ବପ୍ରଥମରେ ବାବୁ ସୃଷ୍ଟି ସୃଜନା ନା ହେଲେ କୌଣସି
କାମ ଦେବ ନାହିଁ,
ବିଷୟ ବା ଚରିତ୍ର ଆରମ୍ଭ କରିବାକୁ ପାରିବ ନାହିଁ।
ଆରମ୍ଭ ହେଇପାରିବ ନାହିଁ।
ତେଣୁକରି ସୃଷ୍ଟି ସୃଜନା ଟିକେ ଆରମ୍ଭ କରିବାକୁ ପଡିବ।
କେନ୍ତା ହିସାବରେ?
ବେଶୀ ଲମ୍ବା ନାହିଁ, ସର୍ଟକଟ ହିସାବରେ।
ଆଚ୍ଛା।
ଏ ଶୁଣିବ ଗୁଣି କଦନ
ଧୀର ଚିତ୍ତେ ବସିଆ, ଧୀର ଚିତ୍ତେ ବସି।
ଏ ଶୁଣିବ ଗୁଣି
ଗଜନ ଧୀର ଚିତ୍ତେ ବସିଆ, ଧୀର ଚିତ୍ତେ ବସି।
ଏ ପୃଥିବୀ ରଚନା କଲେ କାମଦେବ ଆସିଲ କାମଦେବ। ପୃଥିବୀ ରଚନା କଲେ କାମଦେବ ଆସିଲ କାମଦେବ। ଓ ଦେହ ଜ୍ୟୋତିରୁ ଏକ ବ୍ରହ୍ମ ଉପୁଜିଲା, ସେହି ବ୍ରହ୍ମ କାମଦେବ ବେନି ଭାଗ କଲା। କାମ ଓ ଦେହ ଜ୍ୟୋତିରୁ ଏକ ବ୍ରହ୍ମ ଉପୁଜିଲା, ସେହି ବ୍ରହ୍ମ କାମଦେବ ବେନି ଭାଗ କଲା ବୋଲছে। ବୁଝିଲେ କି ନାଇଁ? ଭାଗେ ଗୁପ୍ତରେ ରଖିଲେ, ଭାଗେ ଦେଲେ ଖାନି। ସେ ଭାଗ ଆକାର ହେଲା, ବୁଝ ହେ ସୁଜ୍ଞାନୀ। ସେ ଭାଗ ଆକାର ହେଲା, ବୁଝ ହେ ସୁଜ୍ଞାନୀ। ସେ ଭାଗ ଆକାର ହେଲା, ବୁଝ ହେ ସୁଜ୍ଞାନୀ। ଇକାର